ଓମ୍ ସାଇରାମ। ଯଦି ତୁମ ପାଖକୁ ସମସ୍ୟା ଆସିଛି, ତାର ବି ସମାଧାନର ବାଟ ତୁମକୁ ନିଶ୍ଚୟ ମିଳିବ, ତୁମେ ଯଦି ଶାନ୍ତ ହୋଇକି ଖୋଜିବ। ଖୁସି ତ ସମସ୍ତଙ୍କ ଜୀବନରେ ଆସିଥାଏ, ତୁମ ଜୀବନରେ ବି ନିଶ୍ଚୟ ଖୁସି ଆସିବ। ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ନିଶ୍ଚୟ ହୋଇବ। ନିଜକୁ ସର୍ବଦା ଖୁସି ରଖ। ଥରେ ଏ ସମୟ ଚାଲିଗଲେ ଆଉ କେବେ ବି ଆସିନଥାଏ। ତେଣୁ ତୁମେ ଅଯଥା କଥା ଭାବିକି ଏ ସମୟକୁ କେବେ ବି ଖରାପ କରନି। ମୁଁ ମାନୁଛି ତୁମକୁ ଏ ଖରାପ ସମୟ ବହୁତ କଷ୍ଟ ଦେଉଛି। କିଛି ବି ଚିନ୍ତା କରନି, ବହୁତ ଜଲ୍ଦି ସବୁକିଛି ଠିକ୍ ହୋଇଯିବ। ଅନ୍ୟମାନଙ୍କ ସହ ନିଜକୁ କେବେ ବି ତୁଳନା କରନି। ଆଉ ଏ କଥା ଭାବନି କି ଯଦି ଏ କାମ ସେ କରିପାରୁନି, ମୁଁ କେମିତି କାମ କରିବି? ଥରେ ଚେଷ୍ଟା କରିକି ଦେଖ, ସବୁକିଛି ତୁମେ କରିପାରିବ। ବିନା କଷ୍ଟରେ ଏଠି କେହି ବି ମହାନ ହୋଇନଥାନ୍ତି। ସମସ୍ତଙ୍କର ସଫଳତା ପଛରେ କିଛି କିଛି କଷ୍ଟ ତ ରହିଛି। ତୁମକୁ ବି ସେତିକି କଷ୍ଟ କରିବାକୁ ପଡ଼ିବ ଯଦି ତୁମକୁ ସଫଳତା ପାଇବାର ଅଛି। ତୁମ କାମ ତୁମେ କରିଚାଲ, ଏ ସାଇ ତ ତୁମ ସହ ସବୁବେଳେ ଅଛି। ସେତିକି ବିଶ୍ୱାସ ତ ରଖ ମୋ ଉପରେ। ଯଦି ତୁମର ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତୁମର ସବୁ ସମସ୍ୟାର ସମାଧାନ ମୁଁ ହିଁ କରିଦେବି। ବାସ୍, ଟିକେ ଖାଲି ଧୈର୍ଯ୍ୟ ଧର। ଆଗକୁ ଆସିବାକୁ ଯାଉଥିବା ଦିନଗୁଡ଼ିକ ତୁମ ପାଇଁ ବହୁତ ଭଲ ହେବ ଆଉ ତୁମେ ବହୁତ ଖୁସିରେ ରହିବ। ମନକୁ କେବେ ବି ଦୁଃଖ କରନି, ମନକୁ ଶାନ୍ତ ରଖ। ସବୁ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେଇଯିବ।